ବରଗଡ଼ରେ କାଳବୈଶାଖୀର ତାଣ୍ଡବ, ପବନରେ ଭାଙ୍ଗି ଉଡ଼ିଗଲା ଧନୁଯାତ୍ରା ଗେଟ୍, ଦୁଇ ଗୁରୁତର ଆହତ। ପ୍ରବଳ ପବନରେ ବରଗଡ଼ ଟାଉନ ଥାନା ସମ୍ମୁଖରେ ଥିବା ବିଶାଳ ଧନୁଯାତ୍ରା ଗେଟ୍ ଭାଙ୍ଗି ଉଡ଼ିଯାଇଛି। ରାସ୍ତା ଉପରେ ହଠାତ୍ ଗେଟ୍ଟି ଭାଙ୍ଗି ପଡ଼ିବାରୁ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବରଗଡ଼ ଧନୁଯାତ୍ରାର ଗେଟ୍। କାଳବୈଶାଖୀର ପ୍ରଭାବରେ ଏହି ଗେଟ୍ଟି ଭାଙ୍ଗି ପଡ଼ିଛି ଏବଂ ଗେଟ୍ଟି ଭାଙ୍ଗିବା ସମୟରେ ତଳେ ଥିଲେ ଦୁଇ ଜଣ ବ୍ୟକ୍ତି। ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ପ୍ରବଳ ପବନରେ ବରଗଡ଼ର ଟାଉନ ଥାନା ସମ୍ମୁଖରେ ଥିବା ଏହି ବିଶାଳ ଧନୁଯାତ୍ରା ଗେଟ୍ ଭାଙ୍ଗି ଉଡ଼ିଯାଇଛି। ରାସ୍ତା ଉପରେ ହଠାତ୍ ଗେଟ୍ଟି ଭାଙ୍ଗି ପଡ଼ିବାରୁ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରଗଡ଼ ପ୍ରତିନିଧି ବଳରାମ ଦୀପ। ବଳରାମ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଗେଟ୍ଟି ପଡ଼ିଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ବର୍ତ୍ତମାନ ଅଛି?
ଦେଖନ୍ତୁ, କାଳବୈଶାଖୀ ତାର ତାଣ୍ଡବ ରୂପ ଦେଖାଇଛି। ପାଖାପାଖି ଘଣ୍ଟାଏ ପୂର୍ବରୁ ବରଗଡ଼ ସହରରେ ହଠାତ୍ କିନା ମେଘ ବା ବାଦଲ, ବାଦଲିଆ ମେଘ କରିଥିଲା ଏବଂ ସେଇ ସମୟରେ ଘଡ଼ଘଡ଼ି ମଧ୍ୟ ହେଇଥିଲା ଏବଂ ଝଡ଼ ତୋଫାନ ହେଇଥିଲା ଏବଂ ପବନ ଏତେ ଜୋରରେ ବହୁଥିଲା ଯେ ପୁରା ଗଛ ଗୁଡାକ ସମସ୍ତ ଅନେକ ଜାଗାରେ ଗଛ ଗୁଡାକ ଭାଙ୍ଗି ପଡିଛି ଏବଂ ସେଇ ପ୍ରଭାବରୁ ପ୍ରବଳ ପବନରୁ ହେବାରୁ ଯୋଉ ଧନୁଯାତ୍ରା ଗେଟ୍ ରହିଛି ବରଗଡ଼ ଟାଉନ ଥାନା ସାମ୍ନାରେ, ତାହା ଉଡି ଯାଇଥିଲା ଏବଂ ତଳେ ପଡି ଯାଇଥିଲା ଏବଂ ଦୁର୍ଭାଗ୍ୟବଶତଃ ସେଇ ରାସ୍ତା ଦେଇ ଯାଉଥିବା ବେଳେ ଦି ଜଣଙ୍କ ଉପରେ ତାହା ପଡି ଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଯେହେତୁ ଟାଉନ ଥାନା ସାମ୍ନାରେ ଏ ଘଟଣା ଘଟିଛି, ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଥିଲା ଏବଂ ଯୋଉମାନେ ଆହତ ହୋଇଥିଲେ, ଯେଉଁମାନଙ୍କ ଉପରେ ଗେଟ୍ଟି ପଡିଯାଇଥିଲା, ସେମାନଙ୍କୁ ଉଦ୍ଧାର କରି ସରକାରୀ ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଜଣଙ୍କର ଅବସ୍ଥା ଜଣେ ସାମାନ୍ୟ ଆହତ ହେଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେଣୁକରି ତାଙ୍କୁ ସରକାରୀ ହସ୍ପିଟାଲରୁ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଥିବା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ କଥା, ଯେଉଁଭଳି ଭାବରେ ଗରମ ଲାଗି ରହିଛି ବା ତାତି ଲାଗି ରହିଛି, ଏ ତାତିରୁ ଲୋକେ ଭାବୁଥିଲେ, ବରଗଡ଼ବାସୀ ଭାବୁଥିଲେ ଯେ ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ ଘଣ୍ଟାଏ ପୂର୍ବରୁ ଯେଉଁଭଳି ଭାବରେ ମେଘୁଆ ପାଗ ହୋଇଥିଲା ଏବଂ ଝଡ଼ ତୋଫାନ ହେଲା, ପବନ ବହିଲା, ଲୋକେ ଭାବୁଥିଲେ ବର୍ଷା ହେବ, ଜୋରରେ ବର୍ଷା ଏବଂ ଖରା ଏବଂ ଆଶ୍ୱସ୍ତି ମିଳିବ ଗରମରୁ। କିନ୍ତୁ ତାହା ବର୍ତ୍ତମାନ ପୁଣି ସେ ସମାନ, ପୁଣି ସେ ପୂର୍ବ ସ୍ଥିତିକୁ ଫେରିଛି। ବର୍ତ୍ତମାନ ବରଗଡ଼ରେ ପୁଣି ଯୋଉ ସ୍ଥିତିକୁ ସେ ସ୍ଥିତି। ପାଖାପାଖି ଘଣ୍ଟେ ଧରି କେବଳ ଝଡ଼ ତୋଫାନ ହେଲା, ପ୍ରବଳ ପବନ ବହିଲା ଏବଂ ଏ ପ୍ରବଳ ପବନରେ ଏବଂ ବର୍ତ୍ତମାନ ଆମ ପାଖକୁ ଯାହା ଖବର ଆଉଛି ଯେ ବରଗଡ଼ ଗୁଡେଶିରା ଗାଁରେ ପାଖାପାଖି 4ଟି ପାଳ ଘରକୁ ପବନ ଉଡେଇ ନେଇଥିବା ବର୍ତ୍ତମାନ ଖବର ଆସୁଛି ଏବଂ ବର୍ତ୍ତମାନ ସେ ଜାଗାକୁ ସ୍ଥାନୀୟ ପ୍ରଶାସନ ମଧ୍ୟ ଯାଇ ଚର୍ଚ୍ଚା ଆଲୋଚନା କରୁଥିବା, ମଧ୍ୟ ସ୍ଥିତି ପରଖୁଥିବା ବର୍ତ୍ତମାନ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବଳରାମ ଦୀପ। ଯୋଡ଼ିଥିଲେ ବରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି ବରଗଡ଼ରେ। ଧନୁଯାତ୍ରା ଗେଟ୍ ଭାଙ୍ଗିବା ସହ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି ଏବଂ ଚାଳ ଘର ଉଡ଼ାଇ ନେଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି।